ମୋହନ ମାଝୀ ସୋସିଆଲ ଜଷ୍ଟିସ୍ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି। ଇଏ 11.25% ଦେଲେ, ଆଉ ଟେକ୍ନିକାଲ ଏଜୁକେସନକୁ ଦେଲେଣି। ପ୍ରେସ୍ କନଫରେନ୍ସ କଲେ ଦଳର ସଭାପତି ଯିଏ ଓବିସିରୁ ଆସୁଛନ୍ତି, କିନ୍ତୁ ଉଚ୍ଚ ବର୍ଗର ବଡ଼ ବଡ଼ ନେତା କେହି ନଥିଲେ ସେଠି। ବିଜୁ ଜନତା ଦଳର ଦଳପତି ରହିଲେ ନାହିଁ ସେ ସଭାରେ। ଆଉ କଂଗ୍ରେସରେ ଆପଣ ଦେଖିବେ, ବଡ଼ ନେତା କେହି ରହିଲେ ନାହିଁ। ଭକ୍ତ ଦାସ ରହିଲେ, ପ୍ରଭାରୀ ଅଜୟ ଲୁଲୁ ରହିଲେ, ଶରତ ରାଉତ ରହିଲେ, ବଡ଼ ନେତା ନିରଞ୍ଜନ ପଟ୍ଟନାୟକ ରହିଲେନି, ଜୟଦେବ ଜେନା ରହିଲେ ନାହିଁ, ଶ୍ରୀକାନ୍ତ ଜେନା ରହିଲେ ନାହିଁ, ମହମ୍ମଦ ମୋକିମ ରହିଲେ ନାହିଁ। ଆଉ କିଛି କିଛି ବଡ଼ ନେତା ଅଛି, ନରସିଂହ ମିଶ୍ର ଏବେ ସେ ସକ୍ରିୟ ରାଜନୀତିରେ ନାହାନ୍ତି, ତାଙ୍କ କଥା ଛାଡ଼ନ୍ତୁ। ଏମାନେ କେହି ରହିଲେ ନାହିଁ। ଦଳର ଯିଏ ବିଧାନସଭାରେ ଯିଏ ନେତା ଅଛନ୍ତି, କାଡ଼ାମ ରହିଲେ ନାହିଁ। ବହୁ ନେତା, ତାରା ବାହିନୀପତି ରହିଲେ ନାହିଁ, ବ୍ରାହ୍ମଣ ବର୍ଗର ତାରା ବାହିନୀପତି।